କୋଭିଡ-19ର ମୁକାବିଲା ପାଇଁ ଆଗେଇ ଆସିଲେ ଡାକ୍ତର। ଟେଲିମେଡିସିନରେ ରୋଗୀଙ୍କୁ ସହଯୋଗ କରିବାକୁ ଡାକ୍ତରଙ୍କ ପଜିଟିଭ ରେସ୍ପନ୍ସ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ପଞ୍ଜୀକରଣ କଲେଣି 300ରୁ ଅଧିକ ଡାକ୍ତର। ମେଡିସିନ ହେଲ୍ପଲାଇନ୍ ନମ୍ବର ହେଉଛି 14410। ଏହାଦ୍ୱାରା ଲୋକେ ଘରେ ବସି କୋଭିଡ-19 ସମ୍ପର୍କରେ ଡାକ୍ତରଙ୍କ ପରାମର୍ଶ ପାଇପାରିବେ।
କଠିନ ସମୟ ଦେଇ ଗତି କରୁଛି ଓଡ଼ିଶା। ରାଜ୍ୟକୁ ଡରାଉଛି ଭାଇରସ କୋରୋନା। ତେଣୁ ଘଡ଼ିସନ୍ଧି ମୁହୂର୍ତ୍ତରେ ସହଯୋଗର ହାତ ବଢ଼ାଇବାକୁ ଡାକ୍ତରଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଉଛନ୍ତି ସରକାର। ତେଣୁ ଏଥିପାଇଁ ଆରମ୍ଭ କରିଛନ୍ତି କୋଭିଡ-19 ଟେଲିମେଡିସିନ୍ ହେଲ୍ପଲାଇନ୍ ନମ୍ବର 14410। ସରକାରଙ୍କ ଆଶା, ଏହାଦ୍ୱାରା ଲୋକେ ଘରେ ବସି କୋଭିଡ-19 ସମ୍ପର୍କରେ ଡାକ୍ତରଙ୍କ ପରାମର୍ଶ ପାଇପାରିବେ। ଏହି ସେବା ସମ୍ପୂର୍ଣ୍ଣ ଦେୟମୁକ୍ତ ଓ ଡାକ୍ତରମାନେ ଫୋନ୍ ଜରିଆରେ ଏହି ସେବା ସାଧାରଣରେ ଯୋଗାଇ ପାରିବେ। ତେଣୁ ଟେଲିମେଡିସିନ୍ ସେବା ଯୋଗାଇ ଦେବାକୁ ପଞ୍ଜୀକରଣ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଡାକ୍ତରଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଗୋଟେ ନୂଆ ସ୍ପେଶାଲ ହେଲ୍ପଲାଇନ୍, ଟେଲିମେଡିସିନ୍ ହେଲ୍ପଲାଇନ୍ ଆରମ୍ଭ କରିବାକୁ ଯାଉଛୁ। ତାର ନମ୍ବର ହେବ 14410, 14410। ଏଇଟା କାଲି 11ଟା ସକାଳେ ଆରମ୍ଭ ହେବ और ଆମର ଆଶା ଅଛି କି ଯେତେ ବି କଲ୍ ଆସିବ, ଆମେ ତାକୁ ନେଇପାରିବୁ।
କଫ, ଜ୍ୱର, ଶ୍ୱାସରେ କଷ୍ଟ ଭଳି ଲକ୍ଷଣ ଦେଖାଦେଲେ ଲୋକେ ହେଲ୍ପଲାଇନର ସାହାଯ୍ୟ ନେଇପାରିବେ ଏବଂ ଟେଲିମେଡିସିନ୍ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଲୋକେ ଔଷଧ ଖାଇବେ। ସେପଟେ ସରକାରଙ୍କ ଅପିଲକୁ ଉଭୟ ସରକାରୀ ଓ ଘରୋଇ ଡାକ୍ତର ସମର୍ଥନ ଜଣାଇବା ସହ ମଙ୍ଗଳବାର ଅପରାହ୍ନ ସୁଦ୍ଧା 300 ଜଣ ପଞ୍ଜୀକରଣ କରିଛନ୍ତି।
ଏଇ ଗୋଟେ ଏମର୍ଜେନ୍ସି ସିଚୁଏସନରେ ଯେଉଁଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛି ଏବଂ ଯେଉଁଠି ଡାକ୍ତରଙ୍କ ଅଭାବ ଅଛି, ଡାକ୍ତରମାନେ ସେ କାମ କରୁଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ ସେମାନେ ଚିନ୍ତା କରି କରୁଛନ୍ତି। ଓମସା, ଆଇଏମ୍ଏ ଏମାନେ ସବୁ ମିଶିକରି ଏ କାମ କରୁଛନ୍ତି ଏବଂ ବହୁତ ସୋସିଆଲ ସାଇଟ୍ରେ ବି ଏଗୁଡ଼ା ଦେଖିବାକୁ ମିଳୁଛି, ତାଙ୍କ ନମ୍ବର ସବୁ ଦେଖିବାକୁ ମିଳୁଛି।
ଟେଲିମେଡିସିନ୍ ବ୍ୟବସ୍ଥା ହେଲେ ଲୋକେ ଘରେ ରହି ପାଇବେ ପରାମର୍ଶ। ତେଣୁ ଲୋକଙ୍କୁ ବ୍ୟସ୍ତ ନ ହେବାକୁ କହିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ଆକ୍ରାନ୍ତ।